ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଖୋଲିବ କ୍ୟାମ୍ପସ ରେଡିଓ ବାର୍ଷିକ ମିଡିଆ ଫେଷ୍ଟ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ। ତେବେ ମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ ଏବଂ ନୈତିକ ଗଣମାଧ୍ୟମର ଗୁରୁତ୍ୱ ଉପରେ ଅଧିକ ଫୋକସ୍ ଦିଆଯିବ। ବିଶ୍ୱବିଦ୍ୟାଳୟ ସଙ୍ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସଂଯୋଜକ ଏବଂ ବିଭାଗର ମୁଖ୍ୟ ଡକ୍ଟର ଅମ୍ବିକା ଶଙ୍କର ମିଶ୍ର ସମ୍ମାନିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଭାଇସ୍ ଚାନ୍ସେଲର ପ୍ରଫେସର ଚଣ୍ଡୀଚରଣ ରଥ ମଧ୍ୟ ସମାବେଶକୁ ସମ୍ବୋଧିତ କରିଥିଲେ। ଉଦ୍ଘାଟନୀ ଅଧିବେଶନରେ ଦାସମତୀ ଚତଙ୍କ ଦ୍ୱାରା ମା ରମାଦେବୀଙ୍କ ସ୍କ୍ରିନିଂ ମୋମେଣ୍ଟସ୍ ପ୍ରଡକ୍ସନ ଅନ୍ତର୍ଭୁକ୍ତ ଥିଲା। ଏହି ମହୋତ୍ସବରେ ଛୋଟି ଫିଲ୍ମ, ବାଡ଼ି କାହାଣୀ, ରିଲ୍ ଏ ରିଲ୍ ଏବଂ ଡୁଡୁଲ ଡ୍ରାମା ଭଳି 11ଟି ସୃଜନଶୀଳ ଗଣମାଧ୍ୟମ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ନ୍ୟୁଜ୍ ଆଙ୍କରିଂ ପ୍ରତିଯୋଗିତାରେ ସିନିୟର ଆଙ୍କର ଗାୟତ୍ରୀ ଚକ୍ରବର୍ତ୍ତୀ ଏବଂ ବିଜୟଲକ୍ଷ୍ମୀ ରଥ ଯୋଗ ଦେଇଥିଲେ। ସେହିପରି ଆର୍ଜେ ସୁବ୍ରତ ପତି, ଡକ୍ଟର ନଳିନୀ ପାତ୍ର, ଅଦିତି ମହାନ୍ତି, ନୀରଜ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଆଠଟି ଖାଦ୍ୟ ଷ୍ଟଲ୍ ଏବଂ ବାଗଚି କରୁଣାଶ୍ରୟଙ୍କ ଦ୍ୱାରା ଏକ ଏନ୍ଜିଓ ପଦକ୍ଷେପ ପ୍ରଦର୍ଶିତ ହୋଇଥିଲା। ଛାତ୍ରୀ ଚିନ୍ମୟୀ ଜେନା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଅବସରରେ କନ୍ୟା ଅନମୋଲ ହେଡ୍ ପ୍ରତିଷ୍ଠାତ୍ରୀ ସସ୍ମିତା ଦାସ ଓ ନୂତନ ବାର୍ତ୍ତାର ସମ୍ପାଦକ ବିଭୁପଦ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Republic 24 News.